ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର, ଯାହାକି ଫେବୃଆରୀ ମାସରେ ବଢ଼ିବ ସେମାନଙ୍କର ଦରମା। ଦାବି ପୂରଣ ପାଇଁ ଗର୍ଜନ କରୁଥିଲେ ଅଙ୍ଗନବାଡ଼ି କର୍ମୀ ଓ ଆଶା ଓ ପାଚିକାଙ୍କ ନାରାବାଜିରେ କମ୍ପୁଥିଲା ଲୋୟର ପିଏମ୍ଜି। ତେବେ ଦାବି ପୂରଣ ପାଇଁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏଯାଏ ପୂରଣ ହୋଇନଥିଲା ଦାବି। ତେବେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସେମାନଙ୍କର ଦରମା ବୃଦ୍ଧି କରିବେ, ଯାହାକି ଫେବୃଆରୀ ମାସରେ ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ କରାଯିବା ପାଇଁ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ହଜାର ହଜାର ଅଙ୍ଗନବାଡ଼ି ଦିଦି। ତେବେ ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି କର୍ମଚାରୀ ସଂଘ ଦାବି କରିଛି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ଏବଂ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା, ପେନ୍ସନ୍ 3000 ଟଙ୍କା ଦିଆଯାଉ ବୋଲି କହିଥିଲେ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦିଆଯାଉ, ତାତ ସହ କର୍ମୀ ଓ ସହାୟିକାଙ୍କ ପାଇଁ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ବୋଲି ଦାବି କରିଥିଲେ ସଂଘ। ତେବେ 32 ବର୍ଷ କାମ କରିବା ପରେ ସହାୟିକାଙ୍କୁ ମିଳୁଛି ମାତ୍ର 7500 ଟଙ୍କା, ସରକାରୀ ଅନୁଦାନ, ଅନ୍ୟ ସୁବିଧା ସୁଯୋଗ ଦିଆଯାଉନାହିଁ। ତେବେ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ପଦକ୍ଷେପ ନେବେ ବୋଲି ଆନ୍ଦୋଳନକାରୀମାନେ କହିଥିଲେ, ଯାହାକି ଫେବୃଆରୀ ମାସରେ ଅଙ୍ଗନବାଡ଼ି ଦିଦିଙ୍କର ସମସ୍ତ ଦାବି ପୂରଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଏହି ଦିଗରେ କାମ କରୁଛନ୍ତି ବୋଲି ନବରଙ୍ଗପୁର ଗସ୍ତରେ ଯାଇ 5T ଅଧ୍ୟକ୍ଷ ମିଷ୍ଟର ପାଣ୍ଡିଆନ କହିଥିଲେ। ନବରଙ୍ଗପୁର ଗସ୍ତରେ ଯାଇ ସଚିବ କହିଛନ୍ତି ଯେ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କର ଦରମା ବୃଦ୍ଧି ହେବ। MBK ଓ CRPଙ୍କର ଦରମା ବୃଦ୍ଧି କରିବା ପାଇଁ ଯୋଜନା ଚାଲିଛି। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ସେମାନଙ୍କର ଦରମା ବୃଦ୍ଧି କରିବେ, ଯାହାକି ବଡ଼ ଅପଡ଼େଟ୍ ମୁତାବକ ଫେବୃଆରୀ ମାସରେ ସମସ୍ତ ଦାବି ପୂରଣ ହେବ, ସମସ୍ତଙ୍କର ଦରମା ବୃଦ୍ଧି କରାଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଛନ୍ତି। ତେବେ ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଆଉ ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ଟେ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖିବା ପରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ଆପଣମାନଙ୍କର ମୂଲ୍ୟବାନ ମତାମତ ଅପେକ୍ଷାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଭଲ ପାଇବା ଆଉ ସହଯୋଗ ଏମିତି ଥାଉ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ, ମୁଁ ଜାଣିପାରିବି ହଁ ଏଇ ଜିଲ୍ଲା ପର୍ଯ୍ୟନ୍ତ ମୋର ଭିଡ଼ିଓ ଯାଉଛି। ରହୁଛି, ଆଉ ଥରେ ସମସ୍ତଙ୍କୁ ନମସ୍କାର।